କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଞ୍ଚଳରେ ଅଦିନିଆ ଝଡ଼ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ପବନ ବହିବା ସହିତ କୁଆପଥର ମାଡ଼ ଯୋଗୁଁ ଧାନ ଗଛ କାଦୁଅରେ ପଡ଼ିଯାଇଛି। ଜୁନାଗଡ଼ ବ୍ଲକର ରାଜପୁର, କାର୍ଲି, ଝାରବନ୍ଦ, ଚାରଭାଟି, ବନ୍ଦପଡ଼ା, ଚିଲିଗୁଡ଼ା, ମୁଣ୍ଡରାଗୁଡ଼ାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ତେବେ ଫସଲ କ୍ଷୟକ୍ଷତି ଦେଖିବାକୁ ପ୍ରଶାସନିକ ଅଧିକାରୀ ଆସିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମର ଜମିନ ମାନେ ଯେତିକି କ୍ଷତି ହେଇଛେ, ଆଜି ପତେ କି ପ୍ରଶାସନ ନା ନେତା ନା MLA ନା MP କେହି ବି ଦେଖା ଦର୍ଶନ ନାହିଁ। କାଣା ହେଲା ବାବୁ, ତମର ଚାଷ ମାନେ ଏମିତି ହେଇଛି କି ସେମିତି ହେଇଛି, ପତେ ବି କହିନି। ଆଜ ଭୋଟ ଆସିଲା କେ ଦୁନିଆର ନେତା ଆସୁଛନ୍, ଦୁନିଆର ବଡ଼ ବଡ଼ ଲୋକମାନେ ଆସୁଛନ୍। ମୁଁ
ମାନଙ୍କର ବହୁତ ଅସୁବିଧା ହେଇଛି। ମାନେ ଏନୁ ଯେତେ ଚାଷ ଜମିନ ଆମର କିଛି ନାଇଁ ହେଲେ ବି 200 ହେକ୍ଟର ଜମି କ'ଣ ହେବ, ପୁରା ମାନେ ମାଟିରେ ଧାନ ଚାଷ ଗୁଡ଼ାକ ସବୁ ମିଶି ଯାଇଛି। ଯେହେତୁ ମୁଁ ସରପଞ୍ଚ ଭାବରେ କାଲି ତହସିଲଦାର ପାଖକେ ବି ଫୋନ୍ କରିଥିଲି, ଏରେ ପାଖକେ ବି ଫୋନ୍ କରିଥିଲି, ତାପରେ ଆମର ଯେ VW ଅଛନ୍ ତାଙ୍କୁ ବି କଲ୍ କରିକି ଆସିକିରି ଆମର ରାଜପୁରକୁ ଇନକ୍ୱାରି କରାଯାଉ ଆଉ ତୁରନ୍ତ ଆଉ ଯେମିତି ହେଲେ ମାନେ ଚାଷୀମାନଙ୍କର କିଛି ନା କିଛି ଗୋଟେ ତାଙ୍କୁ ସାହାଯ୍ୟ କରବାର୍ ଲାଗି ଆପଣମାନେ ଆସିକିରି ଏସବୁ ଜିନିଷ କରାଯାଉ ବୋଲିକିରି ତାଙ୍କୁ ମୁଁ କାଲି ଜଣେଇଥିଲି।
ବହୁତ କ୍ଷୟକ୍ଷତି କରି କରି ଝଡ଼ ବାତ୍ୟା ହେଇକରି ଯେତେ ଆମର୍ ଗାଁର ଚାଷୀର ପୁରା 150 ହେକ୍ଟର ଖଣ୍ଡେ ପୁରା ପାଣିରେ ମାଡ଼ି ଯାଇଛେ, ଧାନ ନେଇ ନିକରଲା। ପ୍ରଶାସନକେ କାଲି VW କେ ଫୋନ୍ କନୁ, VW BO କେ ବି ଫୋନ୍ କନୁ। BO ବେଲେ ଯେ ତମେ ତହସିଲଦାର କେ ଜଣ, ତହସିଲଦାର ତାମାନେ ଯାଇକରି ସରପଞ୍ଚ କେ ଜଣେନୁ।